ମହିଳା ବେଶରେ ଆସି ମରଣାନ୍ତକ ଆକ୍ରମଣ। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଘରେ ପଶି ଛୁରାମାଡ଼। ଏଥିରେ 3 ଜଣ ଆହତ ହୋଇଛନ୍ତି। ଜଣେ ମହିଳା, ଜଣେ ଯୁବତୀ ଓ ଜଣେ ଯୁବକ ଆହତ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ଛୁରାମାଡ଼ ହୋଇଛି ତାହା ଜଣାପଡ଼ିନି। ଘଟଣାସ୍ଥଳରେ ଛୁରୀ ପଡ଼ିଥିବା ବେଳେ ଘର ଭିତରେ ବନ୍ଧୁକ ପଡ଼ିଛି। ଯୁବକ ଜଣକ ମହିଳା ପୋଷାକ ଓ ହେଲମେଟ୍ ପିନ୍ଧି ଘରେ ପଶି ମା ଝିଅଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ପୋଲିସ ଛାନଭିନ କରୁଛି।
ବାହାରେ ଠିଆ ହେଇଛି। ସେଠୁ ଗୋଟେ ସ୍ତ୍ରୀ ଲୋକ, ସେ ସାମ୍ନାରେ ସ୍ତ୍ରୀ ଲୋକ କହିଲେ, ମାର୍କେଟ ଯାଇଥିଲେ, ସେ କହିଲେ ଗୋଟେ ଲେଡ଼ିଜ୍ଟେ କିଏ ଡ୍ରେସ୍ ପିନ୍ଧିକିରି ସେ ହେଲମେଟ୍ ପିନ୍ଧି ତାଙ୍କ ଘରେ ପଶିଲା। ତାଙ୍କ ଘରେ ପଶିଲା ପଡ଼ିଶା ଘରେ। ମୁଁ କହିଲି ଆମ ପଡ଼ିଶା ଘର ତ। ତାପରେ ତାଙ୍କ ଝିଅ ପାଟି ଗଲା ବଚା ବଚା ବୋଲି। ତାପରେ ଆମ ଯେଉଁ କାମ କରୁଥିଲେ ଲୋକମାନେ, ଲେବର କାମ କରୁଥିଲେ, ମୁଁ କହିଲି ଯାହା ଦେଖିବ କ'ଣ ବଚା ବଚା ସେ ଝିଅ ପାଟି କରୁଛି, ବାପା ମା ତିନି ଜଣ ଅଛନ୍ତି, ଦେଖିବ ଯା ବଚା ବଚା। ମୁଁ ସବୁ ପଠେଇଦେଲି ବି। ବୋଉ ସାନ ବୋଉ ବି ଉପରେ ଥିଲା। ସେଠୁ ସେ ଦେଖିଲା ପୁଅ ପଡ଼ିଛି। ମୁଁ କହିଲି ମୁଁ ଆସୁଛ, ମୁଁ କହିଲି ପୁଅ ଅଫିସ୍ କଲା ଯାଇଛି ବୋଲି କେମିତି ତଳେ ପଡ଼ିଛି ଗୋଟେ। ସେଠୁ ତାପରେ ଆମ ସାନ ବୋଉ ପୋଲିସ ଫୋନ୍ କରିଯିବି। ତାପରେ ମୁଁ ତାକୁ କହିଲି ତଳକୁ ଆସେ, ସେ ତଳକୁ ଆସିଲା। ସେଠୁ ଗଲାକୁ ସେ ରକ୍ତ ଡୁଡୁ, ତାକୁ ଛୁରୀ ଗୋଡ଼ରେ ବାଜି, ଛାତିରେ କ'ଣ ମାରିଛି ବନ୍ଧୁକ, ତଳେ ପଡ଼ିଛି ପୁରା। କହିଲେ ଆମ ମୁଁ କହିଲି ତୁ କେମିତି ଡ୍ରେସ୍ ପିନ୍ଧିଲୁ ନା? ସେ ଟିକେ ଛକରେ ଠିଆ ହେଇଥିଲେ ଜଣେ ଲୋକ, ମୋତେ ଗାଡ଼ିରେ ନେଇଗଲେ, ଡ୍ରେସ୍ ଚେଞ୍ଜ କରି ମୋତେ ମାରିଲେ, ଧକ୍କା ମାରିଲେ, ଛୁରୀରେ କାଟି ମାରିଦେଲେ, କହିଲେ ତାଙ୍କୁ ନଦେଲେ ତୁମକୁ ମାରିଦେବୁ ଆମେ।
ଘଟଣାସ୍ଥଳରେ ଆଇଆଇସି ଏବଂ ଏସିପି ଉପସ୍ଥିତ ଅଛନ୍ତି। ଦୁଇଟି ପରିବାର ମଧ୍ୟରେ ମାରପିଟ ହେଇଛି ଏବଂ 2 ଜଣ ବ୍ୟକ୍ତି ପ୍ରାରମ୍ଭିକ ସୂଚନାରୁ ଯାହା ଜଣାପଡ଼ୁଛି ଇଞ୍ଜୁର୍ଡ ଅଛନ୍ତି। ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାଯାଇଛି। ଘଟଣାଟି କାହିଁକି ହେଲା ଏବଂ ଏହାର ପୃଷ୍ଠଭୂମି କ'ଣ, ତାକୁ ତ ଅଧିକ ତଦନ୍ତ ଚାଲିଛି।